କଳାପାହାଡ଼ ଦେବୀଙ୍କ ୨୭ତମ ଖଣ୍ଡାଯାତ୍ରା। କଳାପାହାଡ଼ ଦେବୀଙ୍କ ଖଣ୍ଡାଯାତ୍ରାରେ ଶ୍ରଦ୍ଧାଳୁଙ୍କ ଭିଡ଼। ନର୍ଲା ବ୍ଲକ ଅନ୍ତର୍ଗତ ଭୀମକେଲା ଗ୍ରାମର କଳାପାହାଡ଼ ମନ୍ଦିର ପ୍ରାଙ୍ଗଣରେ କଳାପାହାଡ଼ ଦେବୀଙ୍କ ଖଣ୍ଡାଯାତ୍ରାଟି ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟରେ ଭାବମୟ ଭକ୍ତିମୟ ପରିବେଶରେ ୨୭ତମ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଚଣ୍ଡୀପାଠ, ହୋମଯଜ୍ଞ, ମଙ୍ଗଳାବ୍ରତ ସହ ଦେବୀଙ୍କ ମହାନବମୀ ପୂଜା ଭୀମକେଲା ପଲସାପଡ଼ା ଗ୍ରାମର ପୂଜକଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା। ଏହି ଅବସରରେ ଝତ୍ ଶାହ, ବଲାଲ ଶାହ, କୁବେର ରଣାଙ୍କୁ କାଳିଶ ଲାଗି ଭକ୍ତଙ୍କ ଗୁହାରି ଶୁଣିଥିଲେ। ଦେବୀମାନେ ଧାରଖଣ୍ଡା ମୁନରେ ଚାଲିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ପୂଜନ କାର୍ଯ୍ୟରେ ତେଜ ଶାହ, ପରଶୁରାମ ଭୋଇ, ଗୋପାଳ ପ୍ରଧାନ, ଧବଳେଶ୍ୱର ଶାହ ସହ ଅନେକ ଭକ୍ତ ସହଯୋଗ କରିଥିଲେ। ଯାତ୍ରାରେ ଦୂର ଦୂରାନ୍ତରରୁ ବହୁ ସଂଖ୍ୟକ ଭକ୍ତ ସମାଗମ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ନର୍ଲାରୁ ପ୍ରଦୀପ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।